ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ ଆସିଯାଇଛି +2 first selection merit list। ତ କିପରି ନିଜ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ଫୁଲ୍ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ସେଠାରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। SAMS ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେଇଭଳି କିଛି ଇଣ୍ଟରଫେସ୍ ଆସିବ। ତଳେ ଦେଖନ୍ତୁ ସାମ୍ସ ଓଡ଼ିଶା ଲେଖାଯାଇଛି। ତ କ'ଣ କରିବେ? ତାରି ଉପରେ ହିଁ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ତ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମସ୍ତେ ସର୍ଚ୍ଚ କରୁଛନ୍ତି, ସେଥିପାଇଁ "This service is unavailable" ହିଁ ଲେଖୁଛି। ତ କିଛି ସମୟ ଏଠାରେ ଯାହାକି ୱେଟ୍ ହିଁ କରିନେବା। ଫ୍ରେଣ୍ଡସ୍, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ କ'ଣ କରିବେ ନା, ତଳକୁ ଦେଖନ୍ତୁ ସ୍କ୍ରୋଲ୍ କରି କରି ଯିବେ। ତ ତଳକୁ ଆସିଲା ପରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ଅଛି ଏବଂ ତାର ତଳେ ଦେଖନ୍ତୁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ୟାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଆସିଯିବ। ତ ଦେଖନ୍ତୁ, କିପରି ଚେକ୍ କରିବେ, ମୁଁ ଆପଣଙ୍କୁ step by step full process ହିଁ ବତାଉଛି। ତ ଏଠିକି କିଛି ସମୟ ହିଁ ୱେଟ୍ କରିବେ। ବର୍ତ୍ତମାନ ଯଦି ଆପଣମାନେ ଚେକ୍ କରିବେ, ତ ସମସ୍ତେ ଯେହେତୁ ଚେକ୍ କରୁଛନ୍ତି, ତ ସେଥିପାଇଁ ଟିକେ ସର୍ଭର ଯାହାକି ଡାଉନ୍ ହେଇପାରେ। ତ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁଠି ଲେଖା ଅଛି, ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ତ କିଛି ସମୟ ଏଠାରେ ଯାହାକି ୱେଟ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି ଆପଣମାନଙ୍କର ପ୍ରଥମରେ ରହିଛି ଜେନେରାଲ, SC, ST, OH, PH, ଯାହାକି ଏସବୁ ରହିଛି। ତ ଏଠାରେ କ'ଣ କରିବେ ନା ଜେନେରାଲ, ଦେଖନ୍ତୁ, ଜେନେରାଲ ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, କଲେଜ ଟାଇପ୍ ଏଠାରେ ରହିଛି। ତାପରେ ଆପଣମାନେ ଏଠାରେ ଯାହାକି ଯଦି SC, SC ଉପରେ ହିଁ କ୍ଲିକ୍ କରିନେବେ ଉପରେ ଏବଂ ST, ST ଉପରେ ହିଁ କ୍ଲିକ୍ କରିନେବେ। ତ ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବେ। ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଏଠାରେ ଯାହାକି କଲେଜକୁ ହିଁ ସିଲେକ୍ଟ କରିବେ। ତ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଠାରେ କଲେଜ ଆସିଯିବ। ତ କଲେଜ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟେ କଲେଜ ଉପରେ ହିଁ କ୍ଲିକ୍ କରିନେଉଛି। ତ କଲେଜ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କୁ ଷ୍ଟ୍ରିମ୍ ମାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଏଠାରେ ବତେଇ ଦେଉଛି। ଏବଂ ଏଠାରେ ଦେଖନ୍ତୁ, ତଳେ ଷ୍ଟ୍ରିମ୍ର ଅପସନ୍ ରହିଛି। ତ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ନିଜର ଆର୍ଟ୍ସ କିମ୍ବା ସାଇନ୍ସ, ତାରି ଉପରେ ହିଁ କ୍ଲିକ୍ କରିନେବେ। ତାପରେ ତଳେ ଦେଖନ୍ତୁ, ଶୋର ଅପସନ୍ ଅଛି, SHOW ଲେଖା, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ କ୍ଲିକ୍ କରିନେଇଛି। ମୋର ଟିକେ ନେଟୱାର୍କ ସ୍ଲୋ ରହିଛି ଫ୍ରେଣ୍ଡସ୍। ଏଠାରେ ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ତଳକୁ ତଳକୁ ଦେଖନ୍ତୁ, ଏଠାରେ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯାହାକି ଏଇଭଳି ହିଁ ଦେଖନ୍ତୁ, ଏଠାରେ ଯାହାକି ନିଜର ବାରକୋଡ଼ ନମ୍ବର ଏବଂ ଆପ୍ଲିକେସନ୍ ନାଁ ଏବଂ ଆପଣମାନଙ୍କର ଯେଉଁ ମାର୍କସ୍ ଯାହାକି ପରସେଣ୍ଟ ଏଠାରେ ଯାହାକି ଆସିଯିବ। ତ ଏଠାରେ ଯାହାକି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ନିଜର ନାଁ କେଉଁଠି ଅଛି, ଆପଣମାନେ ଏଇଭଳି ହିଁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।